ରାଜଗାଙ୍ଗପୁର ସହରର ସର୍ବପୁରାତନ ରାଜଗାଙ୍ଗପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ପୌରପାଳିକା ଅଧୀନସ୍ଥ କମ୍ୟୁନିଟି ସେଣ୍ଟର ପରିସରରେ ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ଶାରଦୀୟ ଦୁର୍ଗାପୂଜା ଏବଂ ଦଶହରା ଉପଲକ୍ଷେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ବଡ଼ଗାଁ ଏସ୍ଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀ, ଗାଂଗପୁର ସାଂସ୍କୃତିକ ପରିଷଦର ସଭାପତି ତଥା ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ ଯୋଗଦାନ କରି ଦର୍ଶକଙ୍କୁ ବେଶ୍ ଉତ୍ସାହିତ କରିଥିଲେ। ଗାଂଗପୁର ସାଂସ୍କୃତିକ ପରିଷଦର ବହୁ ସଦସ୍ୟଙ୍କ ସହ ବିଶିଷ୍ଟ ବ୍ୟବସାୟୀ, ସାମାଜିକ, ମହିଳା ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସାଧାରଣ ନାଗରିକଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।